ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 35 ବର୍ଷ ପାଳନ କରିବାକୁ ଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ନୂଆ ଲିଙ୍ଗରାଜ ମାର୍କେଟ ତୃତୀୟ ମହଲାର ଲାଇବ୍ରେରୀ ହଲଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ, ଚଳିତ ବର୍ଷ ମୁମ୍ବାଇର ଖ୍ୟାତନାମା କଳାକାର ହେମନ୍ତ ବିଜୟଶ୍ରୀ, ହସିୟର ସିଂ, ଚେତନ ବ୍ରିଜୱାସ, ପୁନମ ଭାଟିଆ, ଲୋପିତା ମିଶ୍ର ଓ ଏଥିସହ ଅନୁରାଧା ପଡ଼ୱାଲ ଓ ତାଙ୍କ ଟିମ୍ଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାର ଯୋଗ ଦେବେ। ମହାଶିବରାତ୍ରି ଦିନ ଲିଙ୍ଗରାଜ ଭଜନ ମଣ୍ଡପଠାରେ ଭୋର 4ଟାରୁ ଶଙ୍ଖଧ୍ୱନି, ବେଦପାଠ, ଶିବ ସହସ୍ରନାମ, ଭାଗବତ ଗୀତା, ଶିବ ଚେତନା, ହରିହର ଭଜନ, ରାମଚରିତ ମାନସ ପାରାୟଣ, ପ୍ରବଚନ ପରେ ସନ୍ଧ୍ୟା 7 ଘଣ୍ଟିକାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଭଜନ ସମାରୋହ ହେବ। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ବିଧାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର ଅଛି ଏବଂ ସଙ୍ଗୀତ ଜଗତର ଖ୍ୟାତନାମା କଳାକାରମାନଙ୍କୁ ସମ୍ମାନିତ କରାଯିବ।
ଆମର ଆସୁଛନ୍ତି ତିନି ଜଣ ଭାଇ, ସେମାନେ ଭଜନରେ ଭାରି ନାଁ କରିଛନ୍ତି। ସେ ତିନି ଭାଇ ଯାକ ଆସୁଛନ୍ତି ବମ୍ବେରୁ। ତାପରେ ଆମର ଯେ ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ମିଶ୍ର, ତାଙ୍କ ନେତୃତ୍ୱରେ 50 ଜଣ କଳାକାର ଭାଇ ଭଉଣୀ ଓଡ଼ିଶାର, ସେ ଆସିବେ, ଭଜନ ପ୍ରଦର୍ଶନ କରିବେ ସକାଳ 5ଟା ପର୍ଯ୍ୟନ୍ତ ହରିହର।
ଯେଉଁଥିରେ ମଥୁରାରୁ ଆସୁଛନ୍ତି ତିନି ଜଣ ଗାୟକ, ସେମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତା ସହିତ ବମ୍ବେରୁ ଆସୁଛନ୍ତି ପୁନମ ଭାଟିଆ, ଅନୁରାଧା ପଡ଼ୁଆଲ ଏବଂ ଲୋପିତା ମିଶ୍ର ହୋତା। ଏମାନେ ସବୁ ବମ୍ବେର କଳାକାର। ଏମାନେ କାର୍ଯ୍ୟ
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।